ଆଜି ହେଉଛି ରଙ୍ଗର ପର୍ବ ହୋଲି। ସମସ୍ତେ ଆଜିର ଦିନରେ ପରସ୍ପରକୁ ରଙ୍ଗ ଲଗାଇ ଅତି ଧୁମଧାମରେ ପାଳନ କରନ୍ତି ଏହି ପର୍ବକୁ। ହୋଲି ଖେଳିବାକୁ ଯେତିକି ମଜା ଲାଗେ, ତାଠୁ ଅଧିକ କଷ୍ଟ ହୁଏ ହୋଲିର ରଙ୍ଗ ଛଡ଼ାଇବାକୁ। ରଙ୍ଗରେ କେମିକାଲ ମିଶିଥିବାରୁ ସବୁଠାରୁ ଅଧିକ କ୍ଷତି ହୁଏ କେଶ ଏବଂ ତ୍ୱଚାର। କିଛି ଲୋକଙ୍କର ରଙ୍ଗ ଯୋଗୁଁ ଆଲର୍ଜି ମଧ୍ୟ ଦେଖାଦିଏ। ତେବେ ଯଦି ଆପଣ ହୋଲିରେ ରଙ୍ଗ ଖେଳିବାକୁ ଯାଉଛନ୍ତି, ତା ପୂର୍ବରୁ କିଛି ଜିନିଷ ପ୍ରତି ଧ୍ୟାନ ରଖିଲେ ଆପଣଙ୍କ ଶରୀର, କେଶ ଓ ନଖରୁ ଇଜିଲି ରଙ୍ଗ ଛାଡ଼ିପାରିବ। ହୋଲି ଖେଳିବାକୁ ଯିବା ପୂର୍ବରୁ ଆପଣ ନିଜ କେଶରେ ସୋରିଷ ତେଲ ଲଗାନ୍ତୁ। ଏହାଦ୍ୱାରା କେଶରୁ ରଙ୍ଗ ସହଜରେ ଛାଡ଼ିଯାଏ। ସୋରିଷ ତେଲ ନ୍ୟାଚୁରାଲ କଣ୍ଡିସନରର କାମ ମଧ୍ୟ କରିଥାଏ। ହୋଲି ଖେଳିବା ପୂର୍ବରୁ ଗୋଡ଼ ହାତରେ ଭଲ ଭାବରେ ନଡ଼ିଆ ତେଲ ଲଗାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଦେହରେ ବେଶୀ ସମୟ ରଙ୍ଗ ଲାଗି ରହିବ ନାହିଁ ଏବଂ ରଙ୍ଗ ଛଡ଼ାଇଲା ବେଳେ ଅତି ଶୀଘ୍ର ଛାଡ଼ିଯିବ। ରଙ୍ଗ ଖେଳିସାରି ଗାଧୋଇବା ପରେ ଶରୀରରେ କୌଣସି ମଶ୍ଚରାଇଜର ଲଗାନ୍ତୁ ନାହିଁ। ତା ବଦଳରେ ନଡ଼ିଆ ତେଲ ଲଗାନ୍ତୁ। ନଡ଼ିଆ ତେଲରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଆଲର୍ଜି ଉପରେ ଇନଫେକ୍ସନ୍ ହେବ ନାହିଁ। ହୋଲି ଖେଳ ସମୟରେ ନଖରେ ରଙ୍ଗ ଲାଗିଯାଏ, ତେଣୁ ହୋଲି ଖେଳିବା ପୂର୍ବରୁ ନଖ କାଟି ଦିଅନ୍ତୁ। ନଖରେ ଭେସଲିନ୍ କିମ୍ବା ବଡି ଲୋସନ ଲଗାଇ ତାପରେ ହୋଲି ଖେଳର ମଜା ନିଅନ୍ତୁ। ଓଠ, ଆଖି ଓ ମୁହଁକୁ ରଙ୍ଗରୁ ବଞ୍ଚାଇବା ପାଇଁ ପ୍ରଥମେ ଭ୍ୟାସଲିନ୍ ଲଗାଇ ଦିଅନ୍ତୁ, ଯାହାଫଳରେ ହୋଲିର ରଙ୍ଗ ଛାଡ଼ିବାରେ ସହଜ ହେବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁହଁରେ କୌଣସି ପ୍ରକାରର ତେଲ ବ୍ୟବହାର ନ କରି ସନସ୍କ୍ରିନ୍ ଲୋସନର ବ୍ୟବହାର କରନ୍ତୁ। ତେଲ ଓ କେମିକାଲ ଯୁକ୍ତ ରଙ୍ଗ ମିଶିଲେ ଆପଣଙ୍କ ମୁହଁରେ ବ୍ରଣ କିମ୍ବା ଆଲର୍ଜି ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।